ଏଇଟା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ। ଏଇଟା ହେଉଛି ଗୋପବନ୍ଧୁ ସଂଗ୍ରହାଳୟ।
ପାଲଟିଛି।
ହୁଁ, ହଁ, ଭଲ ଲାଗୁଛି।
ଭଲ ଲାଗୁନି?
ମାଛ ପ୍ରବଳ। ଓମର ମୋର ଚ୍ୟାଲେଞ୍ଜ ପଡ଼ିଛି, ସେଇଠୁ ଷ୍ଟାର୍ଟ ହେଇକି ଏଇ ଯାଏଙ୍କା ଯଦି ସାରିଦବ ଆସିବ ହେରି। ତମେ କ'ଣ ଖାଇବ? ଓମ୍, ତମେ କ'ଣ ଖାଇବ? ଜୟ ଜଗନ୍ନାଥ। ମୁଁ ପରେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ସୁସ୍ଥ ଥିବେ। ଆମେ ଆଜି ବାହାରି ପଡ଼ୁଛୁ ଗୋପବନ୍ଧୁ ପାର୍କ। ପ୍ରିଭିୟସ୍ ଥରକ ଯାଇଥିଲୁ ତ, ପ୍ରିଭିୟସ୍ ଥରକ ଯାଇଥିଲୁ, ଆମେ ଯାଇଥିଲୁ କ୍ରିଷ୍ଣା, ମୁଁ ଆଉ କିଏ, ଓମ୍ ଯାଇଥିଲୁ। ତ ଆଜି କ୍ରିଷ୍ଣା ଯାଉନି, ଆଜି ସୋମୁ ଆମର ଆସିଛି। ସୋମୁ ଆଉ ଆଜି ଅଛନ୍ତି ଓମ୍। ତ ଓ ସୋମୁ କହିଲା ଆମର ଦେଖିନି, ତ ସୋମୁ ଆମର ଦେଖିନି, ତ ସୋମୁ କହିଲା ଭାଇ ଚାଲ ଯିବା ଗୋପବନ୍ଧୁ ପାର୍କ। ତ ଆମେ ବାହାରି ପଡ଼ୁଛୁ ଆଉ ସୋମୁ, ମୁଁ, ଓମ୍। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ସୋମୁ ଅଛି, ଓମ୍ ଅଛି। ଏଇଠି ଗୋଟେ ମନ୍ଦିରଟେ ଅଛି, ଏଣ୍ଟ୍ରିରୁ ଗୋଟେ ମନ୍ଦିରଟେ ପଡ଼ିବ। ସେ ମନ୍ଦିର ନାଁ ହେଉଛି ଶ୍ରୀ ଲୋକେଶ୍ୱର ମହାଦେବ ମନ୍ଦିର। ଏଇ ମନ୍ଦିରଟା, ଏଇଟା ହେଉଛି ଗୋପବନ୍ଧୁଙ୍କ ଗାଁକୁ ଏଣ୍ଟ୍ରି। ଆଉ ସିକ୍ୟୁରିଟି ଗାର୍ଡ଼ ଜଗୁଛନ୍ତି ଏଇ ଗାଁକୁ।
ହଁ ପରା।
ଏଇ ଗାଁକୁ ପୁରା ସିକ୍ୟୁରିଟି ଗାର୍ଡ଼ ଜଗୁଛନ୍ତି।
ଡେଭଲପ ଗାଁ।
ବର୍ତ୍ତମାନ ଆମ ଟିକେଟ୍ ହେଇଗଲା। ଏଇଟା ହେଉଛି ଗୋପବନ୍ଧୁ ଦାସଙ୍କ ସ୍ମୃତି ସଂଗ୍ରହାଳୟ ଗୋଟେ ପାଇଁ, ଆଉ ଗୋଟେ ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଷଠି ଘର, ଯେଉଁଠି ସେ ରହୁଥିଲେ। ଦୁଇଟା ଆଉ ଦୁଇ। ତ ଆମେ ତିନି ଜଣ ଆସିଛୁ, କିନ୍ତୁ ଆମର ଦୁଇଟା ଟିକେଟ୍ ହେଲା, କାରଣ ଇଏ ଆମର ଛୋଟ ପିଲାଟା ନା, ଛୋଟ ପିଲାଟା ବୋଲି ଆର ଏଜ୍ ହେଇଯାଇଛି, ବଟ୍ ଆମେ ଛୋଟ ପିଲା କହିକି ଆସିଛୁ ହେରି। ଆଉ ମାନେ ଆର ଆସିକି କେତେ, ତମର କୋଉ କ୍ଲାସ୍ ହେଲା?
ହବ।
ତାଙ୍କର ଅଷ୍ଟମ ହେଲା, କିନ୍ତୁ ତାଙ୍କର ପଞ୍ଚମ ଉପରକୁ ଗଲେ ଟିକେଟ୍ ହେବ। ତ ପଞ୍ଚମ କ୍ଲାସ୍ ଉପରକୁ ଗଲେ ଟିକେଟ୍। ତ ତାଙ୍କର ଅଷ୍ଟମ ହେଲାଣି, ତାଙ୍କର ଟିକେଟ୍ ହେଲାଣି। ଆମେ କହିଲୁ ତାଙ୍କର ଚତୁର୍ଥ ଶ୍ରେଣୀ, ତାଙ୍କର ଟିକେଟ୍ ହେବନି। ଆଉ ତ ଏମିତି କହିକି ଟିକେଟ୍ ନେଇକି ଆଇଲୁ ହେରି। ଆଉ ଆମେ ଆଜି ଆସିଛୁ ହେରି ଗୋପବନ୍ଧୁଙ୍କ ଜନ୍ମସ୍ଥାନ, ଯେଉଁଟାକି ସୁଆଣ୍ଡୋ। ତ ଆମେ ସେଠିକି ଆସିଛୁ ହେରି। ଆମେ ଫାଷ୍ଟ ଏଠି ଗୋପବନ୍ଧୁ ପାର୍କ ଆସିଛୁ। ତ ସେଠି ଆମ ଗୋପବନ୍ଧୁଙ୍କର ସଂଗ୍ରହାଳୟ ଅଛି, ସେଠି ଆମେ ଫାଷ୍ଟ ବୁଲାବୁଲି କରିବୁ। ତାପରେ ବୁଲାବୁଲି କରିକି ତାପରେ ଯିବୁ ଗୋପବନ୍ଧୁଙ୍କ ଷଠି ଘର, ଯେଉଁଠି ସିଏ ରହୁଥିଲେ, ତାଙ୍କ ଜନ୍ମସ୍ଥଳୀ ଯେଉଁଠି ଜନ୍ମ ହେଇଛନ୍ତି, ସେଇଠିକି ଯିବୁ। ତ ଏଇଥରକ ଆସିବାର କାରଣ ହେଉଛି ସୋମୁ ଆମର ଗୋପବନ୍ଧୁ ପାର୍କ ଦେଖିନଥିଲା କି ଗୋପବନ୍ଧୁଙ୍କ ଷଠି ଘର ଦେଖିନଥିଲା। ତ ଆରଥରକ ମୁଁ ଆସିଥିଲି, ତ ସୋମୁ କହିଲା ଭାଇ ତୁ ତ ବୁଲିକି ଆସିଲୁ, ମୋତେ ଟିକେ ବୁଲେଇକି ଆଣେ। ତ ସୋମୁ, ମୁଁ ଆଉ ଗୋଟେ ଆମର ଭଣଜା ଆସିଛି, ତ ଆମେ ତିନି ଜଣ ଆସିଛୁ ବୁଲିବାକୁ। ଆଉ ପୂର୍ବ ଥରକ ଯେଉଁ ଆସିଥିଲି ଗୋପବନ୍ଧୁଙ୍କ ଯେଉଁ ସୁଆଣ୍ଡୋ ଆସିଥିଲି, ତ ସର୍ଟରେ ଖାଲି ମୁଁ ବନେଇ ଦେଇଥିଲି ଭିଡ଼ିଓ। ତ ସେତେବେଳେ ମୁଁ ଲଙ୍ଗ୍ ଭିଡ଼ିଓ କରୁନଥିଲି। ତ ଏଇଥରକ ମୁଁ ଲଙ୍ଗ୍ ଭିଡ଼ିଓ କରୁଛି, ତ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଉତ୍କଳମଣି ଗୋପବନ୍ଧୁ ଦାସ, ଆମ ଗର୍ବ ଓ ଗୌରବ ଉତ୍କଳମଣି ଗୋପବନ୍ଧୁ ଦାସ। ତ ଆମେ ଫାଷ୍ଟ ଗୋପବନ୍ଧୁ ସଂଗ୍ରହାଳୟକୁ ଯିବୁ ହେରି, ସେଠି ଟିକେ ବୁଲାବୁଲି କରିକି ତାପରେ ପାର୍କ ବୁଲିକି ଯିବୁ ସେଠିକି। ଆଉ ଏଇଟା ହେଉଛି ଗୋପବନ୍ଧୁ ସଂଗ୍ରହାଳୟ। ତ ଯେଉଁ ଗୋପବନ୍ଧୁ ସଂଗ୍ରହାଳୟ ଯାଇଥିଲୁ, ସେଠି ଭିଡ଼ିଓ ପାଇଁ ଆଲାଉ କଲେନି, ତ କିଛିଟା ଫଟୋ ଉଠେଇକି ଆଣିଛୁ ହେରି, ତ ସେତକ ସବୁ ଶୋ କରିଦେଉଛି। ଆଉ ବଢ଼ିଆ ହାତୀଟେ ହେଇଛି ନୁହଁ?
ବୃକ୍ଷଟେ ଗୋଟେ ହାତୀ ପାଲଟିଛି।
ହୁଁ, ହଁ, ଭଲ ଲାଗୁଛି।
ଭଲ ଲାଗୁନି? ଆଶ୍ଚର୍ଯ୍ୟ ଲାଗୁଛି, ସେ କେମିତି ହେଇଛି କୁହ।
ବୃକ୍ଷର ହାତୀ ହେଇଛି।
ସମସ୍ତେ।
ସୂର୍ଯ୍ୟମୁଖୀ ଗଛ।
ସୁନ୍ଦର ଗାର୍ଡେନଟେ ହେଇଛି ସବୁ, ପୁରା ବଢ଼ିଆ ବଢ଼ିଆ ଗଛ ଲାଗିଛି ନୁହଁରେ? ଗୋଟେ ସୁନ୍ଦରିଆ ପୁଷ୍କରିଣୀଟେ, ପୁରା ମସ୍ତ ଲାଗୁଛି ନୁହଁ? ଏଠି ତ ଆମ ଗୋପବନ୍ଧୁ ଠିଆ ହେଇଛନ୍ତି ଆଉ।
କେଇ ମାଛ ଏଇଠି ଦେଖାଉଛି।
ମାଛ ଦେହରେ ଅଛନ୍ତି।
ହୁଁ, ସେପଟେ ସେପଟେ।
ଆରେ ଏଇଠି ମାଛରେ ଏଇ ଗୋଟେ ମାଛଟେ।
ସେପଟେ ଦେଖୁନ କେତେ ମାଛ।
କୋଉଠି ଯିବା? ମାଛ ପ୍ରବଳ।
ଗୋଟେ ଗୋଟେ ପକେଇ ସବୁ ଭାସୁଛି, ଇଆଡ଼ିକି ପଳେଇ ଯାଉଛି।
ଏଇଠି ଦୁଇଟା ଠେକୁଆ ରୁହନ୍ତି, ଜାଣିଛୁ କି ନାଇଁ? କାହିଁ ସେ ଦୁଇଟା ଠେକୁଆ ଆଜି କାହିଁ ନାହାନ୍ତି? ତ ଏଇଠି ପିଲାମାନେ ଏଇଠି ଖେଳିବା ପାଇଁ ଖସଡ଼ା ଏଇଟା ସବୁ ଆଦେହରେ ବସିକି ଏଇଠି ବୁଲିବା ପାଇଁ ଏଇଠି ଅଛି। ହଉ, ମୁଁ ତମ କ'ଣ ଟିକି ପିଲା?
ଆଉ।
ହୁଁ, ଏସବୁ ଖସଡ଼ା ଅଛି। ଓମର ମୋର ଚ୍ୟାଲେଞ୍ଜ ପଡ଼ିଛି, ସେଇଠୁ ଷ୍ଟାର୍ଟ ହେଇକି ଏଇ ଯାକେ ଯଦି ସାରିଦେବ ଆସିବ ଭାରି, ତ ଓମ ଜିତିବ, ତ ତାକୁ ମୁଁ ରୋଲ୍ ଦେବି। ଆଉ ସିଏ ଯଦି ହାରିଯିବ ତାହେଲେ ସିଏ ମୋତେ ରୋଲ୍ ଦେବ। ଆଉ ଏବେ ଚାଲ ଷ୍ଟାର୍ଟ କର ଓମ୍। ରେଡ଼ି, ଚାଲ ହବ। ଏ ଯା, ଓମ୍ ହାରିଗଲ।
ମୁଁ କେବେ
ଓମ୍ ଆମର ଫେଲ୍ ହେଇଯାଇଛନ୍ତି। ତ ତମେ ମୋତେ ରୋଲ୍ ଦେବ କି ନାହିଁ? ହଁ, ଚ୍ୟାଲେଞ୍ଜ ପଡ଼ିଥିଲା।
ମୁଁ ରୋଜଗାର କରୁଛି କି ତମେ ରୋଜଗାର କରୁଛ ମତେ ଦବ ଆଉ କଣ?
ମୁଁ କ'ଣ ରୋଜଗାର କରୁଛି? ରୋଜଗାର ମୁଁ କ'ଣ କଲି?
YouTube income.
YouTube ଟଙ୍କାଟା ଆସିନି ୟୁଟ୍ୟୁବ। ତାହେଲେ କ'ଣ ଚ୍ୟାଲେଞ୍ଜରୁ ଫେଲ୍ ହେଇଯାଇଛି, ଏବେ କ'ଣ କରିବା?
କଣ କରିବା, ଘରକୁ ପଳେଇବେନି ତ?
ହଁ, ତ ବୁଲାବୁଲି ହେଇଗଲା, ଆମେ ଏବେ ତିନି ଜଣ ଆସିକି ଟିକେ ବସି ପଡ଼ିଛୁ। ଆଉ ଏଇଠି ଆମର ଓମ୍କୁ ଦେଖ, ଚଷମା ଘଣ୍ଟା ମାରିକି ଅଷ୍ଟମ କ୍ଲାସ୍ ପଢ଼ୁଛନ୍ତି, କିନ୍ତୁ ବହୁତ ଷ୍ଟାଇଲ୍ ନୁହଁ?
ମୁଁ କେତେବେଳେ ଷ୍ଟାଇଲ୍ ନେଲି? ଏଇଟା ତମର, ଏଇଟା ବି ତମର, ମୁଁ ପିନ୍ଧିଛି।
ମୋର ଏଇଠି ତ ମୁଁ ପିନ୍ଧିଛି ମୋ ଘଣ୍ଟା।
ଆଉ ତମ ଘଣ୍ଟା ସେଇଟା, ଏ ଚଷମାଟା ମୋର ନୁହଁ।
ଆଉ କାହାର?
ଆଉ ମୋର ତ ମୁଁ ଫୋପାଡ଼ିଦେଲି।
ଫୋପାଡ଼ିଲ କଣ ପାଇଁ?
ତ ମୋର ମୁଁ ଫୋପାଡ଼ିଦେଲି।
ଯାଇକି ଆଣ ଯାଇକି।
ଚଷମାଟା କାରଣ ମୋର।
ଏଇଟା ସବୁ ଆମକୁ ଚଷମା କରୋନା ବିଚରା କହିଦେଲେ ମାମୁଁ।
ଏ।
ସୋମୁ ପୁରା ହିରୋ ହେଇକି ଆଇଲେ ଚଷମା ପିନ୍ଧିକି।
ଶାହରୁଖ ଖାନ।
ସୋମୁ ହିରୋ କୋଉଦିନ ଜଣା ପଡ଼ିବ କହିଲୁ? ଯୋଉଦିନ ଦଶମ ରେଜଲ୍ଟ ବାହାରିବ।
ରେଜଲ୍ଟ ବାହାରିବ।
ପାର୍କ ଆସିବ ଆଉ ପାର୍କରେ ଟିକେ ଘାସ ଉପରେ ନ ବସିକି ଗଲେ ହବନି, ନୁହଁ କି ଇଏ ଓମ୍?
ପାର୍କକୁ ଆସିବାର ମଜା ହିଁ କିଛି।
ଆଉ ସୋମୁ ଆମର ଏଇଠି ବସିଛି। ଆମେ ଏବେ ଆସିକି ଗୋପବନ୍ଧୁ ଦାସଙ୍କ ଷଠି ଘରେ ଆସିକି ପହଞ୍ଚି ଯାଇଛୁ। ତ ସେଠିକି ଯିବା, ବୁଲିବା, ଦେଖିବା କ'ଣ ସବୁ ଅଛି। ଆଉ ଏଇଟା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ, ଏଇ ଘରଟା। ଆଉ ତ ଆମର ଲେଟ୍ ହେଇଯାଇଥିଲା, ଗୋପବନ୍ଧୁ ଦାସଙ୍କ ଷଠି ଘରକୁ ଗଲାବେଳକୁ ଲେଟ୍ ହେଇଯାଇଥିଲା, ମାନେ କ୍ଲୋଜ୍ ହେଇଯାଇଥିଲା। ଆଉ ତ ଏଇଥରକ ବୁଲି ପାଇଲୁନି, ବ୍ୟାଡ଼ ଲକ୍ ଆମର। ଆଉ କେତେବେଳେ ଆସିଲେ ଦେଖେଇବୁ। ଭିତରକୁ ଟିକେ ଯିବା।
ଚପଲ ଗାଡ଼ି ଯାଉନ।
ଚପଲ କାଢ଼ିବା ଏଇଠି।
ବନ୍ଦ, ସବୁ ଜାଗା ବନ୍ଦ ହେଲେ ଭିତରକୁ।
ତ ମନ୍ଦିର ବନ୍ଦ ଅଛି, ବାହାରୁ ଟିକେ ଦର୍ଶନ କରିଦେବା। ଧରେ ଧରେ। ତ ଏବେ ଗୋପବନ୍ଧୁଙ୍କ ପାର୍କରୁ ସବୁ ସଂଗ୍ରହାଳୟ ସବୁ ବୁଲାବୁଲି କରିକି ଆସିଲୁ। ଖାଲି ଲାଷ୍ଟକୁ ଯେଉଁ ଗୋପବନ୍ଧୁ ଦାସଙ୍କ ଷଠି ଘର ବୁଲି ପାରିଲୁନୁ, ଆଉ ଗଲାବେଳକୁ କ୍ଲୋଜ୍ ହେଇଯାଇଥିଲା। ତେବେ ବୁଲାବୁଲି ସରିଲା, ପିଲାମାନେ ସବୁ କ'ଣ ସ୍ନାକ୍ସ କରିବେ, ସନ୍ଧ୍ୟା ଟାଇମ୍ ନା, ତ ପିଲାମାନେ କ'ଣ ସ୍ନାକ୍ସ କରିବେ। ତ ଆମେ ଏବେ ଯାଉଛୁ, ଏଇ ପାଖରେ ଅଛି ବଳଙ୍ଗା ଛକ, ତ ସେଇଠିକି ଯିବୁ, କ'ଣ ଖିଆପିଆ କରିକି ଘରକୁ ଯିବୁ। ଆଉ କ'ଣ କହୁଛ ଓମ୍?
ହଁ।
ତମେ କ'ଣ ଖାଇବ? ଓମ୍, ତମେ କ'ଣ ଖାଇବ? ବିରିୟାନୀ? ବିରିୟାନୀ ଦୁଇ ଜଣଙ୍କର?
ଅଣ୍ଡା ଦିଆହବନି ତ?
ନା, ଅଣ୍ଡା ଦେବନି। ଫୁଲ୍ ଦୁଇଟା ବିରିୟାନୀ, ଆଉ ଦୁଇଟା ଫୁଲ୍ ବିରିୟାନୀ, ଗୋଟେ ହାଫ୍ ପକୋଡ଼ା। ଆଉ
ହଁ, ଦଉଛି, ପଛପଟେ ଦଉଛି।
ଆରେ ତମେ ଦୁଇ ଜଣ ତ ସ୍ନାକ୍ସ କରିବାକୁ ଆସିଥିଲ, ଡିନର କରିକି ଯାଉଛ। ଆଉ ତମର ଫୁଲ୍ ବିରିୟାନୀ, ତାର ବି ଫୁଲ୍ ବିରିୟାନୀ ଦୁଇଟା ଅର୍ଡ଼ର କରିଦେଇଛି। ମୋର ପକୋଡ଼ା। ଆଉ ମୋର ମାନେ ସେ ଦୁଇ ଜଣଙ୍କର ବିରିୟାନୀ ସରିଲାଣି, ମୋର ଏତେ ପକୋଡ଼ା ଆସେନି। ସେ ଦୁଇ ଜଣଙ୍କର ପୁରା ବିରିୟାନୀ ଆସିକି ସରିଲାଣି। ଫାଇନାଲି ବହୁତ ଅପେକ୍ଷା ପରେ ମୋ ପକୋଡ଼ା ଆସିଲା। ପକୋଡ଼ା ଆସିଛି ମୋର ଫାଇନାଲି।
ରହୁନି ନେ, କଣ ଖାଇପାରିବୁନୁ? ତିନିଟା ସ୍ପ୍ରାଇଟ୍ ଦେଇଦେବ କାଚର। ତିନିଟା ଦେଇଦିଅ, ତିନିଟା ସ୍ପ୍ରାଇଟ୍ ଆଉ ବରା ସିଙ୍ଗଡ଼ା 50 ଟଙ୍କା ଦେଇଦେବ। ଆଉ ବରା ସିଙ୍ଗଡ଼ା 50 ଟଙ୍କା ଦେଇଦିଅ ଆଉ ତିନିଟା ସ୍ପ୍ରାଇଟ୍ ଦେଇଦିଅ ଫାଷ୍ଟ।
ମୁଁ ଜାଣିଛି ଯେ।
ହଁ, ହୋମ୍ ଲୁଣ ପକେଇକି।
ଏ ତ କିଛି ଖାଇବନି, ଯାହା ପାଗରେ ଖାଇବ।